ବ୍ରହ୍ମପୁର ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ତରଫରୁ ବଳିଦାନ ଦେଇଥିବା ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଉତ୍ସବ ପାଳିତ ହୋଇଛି। ଏଥିରେ ସଂଘର ସଭାପତି କେ ଶ୍ରୀନିବାସ ରାଓଙ୍କ ଅଧ୍ୟକ୍ଷତାରେ 1968 ଓ 1974 ମସିହାରେ ଯେଉଁ ଶ୍ରମିକମାନେ ବଳିଦାନ ଦେଇଥିଲେ, ସେହି ଶ୍ରମିକମାନଙ୍କ ୟୁନିୟନ ବଞ୍ଚି ରହିଛି ଏବଂ ତାଙ୍କ ଉଦ୍ଦେଶ୍ୟରେ ଆଜିର ଏହି ଦିବସକୁ ପାଳନ କରାଯାଇଥିଲା। ଏଥିରେ ସଂଘର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ କ୍ୟାଣ୍ଡେଲ ଜଳାଇବା ସହିତ ବ୍ରହ୍ମପୁର ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ଅମର ରହେର ନାରା ଦେଇଥିଲେ ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ଆକାଶଦୀପ ମଧ୍ୟ ପ୍ରଜ୍ୱଳନ କରିଥିଲେ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।